ସମସ୍ତେ ଏମିତି କାହିଁ କହୁଛନ୍ତି 2026ର ନିଟ୍ ଏକ୍ଜାମ୍ କିଛି ଡିଫରେଣ୍ଟ ହେବ? 2024ର ଆମେ କ୍ୱେଶ୍ଚିନ୍ ଦେଖିଲେ, 2025ର ଦେଖିଲେ, ପୁରା ଅଲଗା ହେଇଗଲା। 2026ର ଏକ୍ଜାମ୍ର କ'ଣ ରହିବ? କିଛି କହୁଛନ୍ତି NTA ନୂଆ ଏକ୍ଜାମ୍ ପ୍ୟାଟର୍ନ ଆଣୁଛି 2026 ପାଇଁ। କ'ଣ ତାର ପଛରେ ସତ ଅଛି? ନିଟ୍ 2026 କ'ଣ ଆହୁରି ଟଫ୍ ହେବାକୁ ଯାଉଛି ନା 25 ଭଳିଆ ହେବ ନା 24 ଭଳିଆ ହେବ ନା କ'ଣ ହେବାକୁ ଯାଉଛି? ଆମକୁ କ'ଣ ଆହୁରି ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ପାଇଁ ପ୍ରିପେୟାର ହେବାକୁ ପଡ଼ିବ? ଆମକୁ ଅଧିକ ଗ୍ରାଫ ବେସ୍ଡ କ୍ୱେଶ୍ଚିନ୍ ପାଇଁ ପ୍ରିପେୟାର ହେବାକୁ ପଡ଼ିବ? ଟ୍ରୁ ଫଲ୍ସ କ୍ୱେଶ୍ଚିନ୍ ପାଇଁ, କେଉଁଥିପାଇଁ ଆମକୁ ଟିକେ ବେଶୀ ପ୍ରିପେୟାର ହେବ ନା ଖାଲି NCERT will be enough 2026 ପାଇଁ? ଏମିତି ବହୁତ ତରା ତରାର ପ୍ରଶ୍ନ ଚାଲିଛି। ୟା ଭିତରେ ଆମେ ପ୍ରେଡିକ୍ଟ କରିବାକୁ ଚେଷ୍ଟା କରିବା 2026ର ଏକ୍ଜାମ୍ କେମିତି ରହିବାକୁ ଯାଉଛି, ମୋର ପର୍ସନାଲ ଷ୍ଟ୍ରାଟେଜି କ'ଣ ହେବା ଦରକାର, ମୁଁ କେମିତି ପଢ଼ିବି, କ'ଣ ମୋର ପ୍ରିପାରେସନ୍ର ପ୍ଲାନ୍ ରହିବା ଦରକାର, ସୋ that ମୁଁ ମୋର ଟାଇମ୍, ମୁଁ ମୋ ଯେଉଁ ଡ୍ରପ୍ ନେଇଛି କିମ୍ବା ପ୍ରିପାରେସନ୍ ପାଇଁ ମୁଁ ବାହାରିଛି 2026 ପାଇଁ, ମୁଁ ତାର ଅବଜେକ୍ଟିଭ ପର୍ଯ୍ୟନ୍ତ, ମୁଁ ମୋ ଡ୍ରିମ୍ ସିଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବି। ଯଦି ଏମିତି କିଛି କ୍ୱେଶ୍ଚିନ୍ସ ମାଇଣ୍ଡରେ ଆସୁଛି, ତ ଏ ଭିଡ଼ିଓଟି ତମମାନଙ୍କ ପାଇଁ। ଚ୍ୟାନେଲରେ ନୂଆ ଥିଲେ ଆଶା କରିବି ସବସ୍କ୍ରାଇବ୍ କରିଦେବା। ଯିଏ ବି ଯଦି କିଛି ପ୍ରିପାରେସନ୍ କରୁଛନ୍ତି କିମ୍ବା 2026ରେ ଦେଉଛନ୍ତି ନିଟ୍ର ଏଣ୍ଟ୍ରାନ୍ସ, ସେମାନଙ୍କୁ ଭିଡ଼ିଓଟି ପଠାଇଦେବା ବୋଲି ଆଶା କରିବି। ସବୁଠୁ ପ୍ରଥମ ଜିନିଷ, ନିଟ୍ 2024 ଆମେ ଦେଖିଲେ ଲାର୍ଜଲି NCERT based ଥିଲା। ବହୁତ ପିଲା ବହୁତ ଭଲ ମାର୍କସ୍ ରଖିଥିଲେ ଅନଡାଉଟେଡ଼ଲି, କିନ୍ତୁ ଟ୍ରିକି ଆଉ କନସେପଚୁଆଲ ଥିଲା। ହ୍ୱେୟାରଆଜ୍ ନିଟ୍ 2025 ଦେଖିବା, high focused on application based questions, reasoning based questions, your graph level questions. ତା ଡିଫିକଲ୍ଟି ଲେଭେଲ୍ ନିହାତି ରୂପେ ବହୁତ ବଢ଼ିଗଲା 2025ରେ, ଯେଉଁଥିପାଇଁ ପିଲା ପ୍ୟାନିକ୍ ହେଇକି ଏକ୍ଜାମ୍ରେ ବହୁତ ଖରାପ କରିଗଲେ। This is all about ଏକ୍ଜାମ୍ର panic ପାଇଁ। ତାମାନେ 2026 ତାହେଲେ କ'ଣ ରହିପାରିବ? ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିବ, କାହିଁକିନା NTA ଗୋଟେ ଗାଇଡ଼ଲାଇନ୍, ଗୋଟେ ଇନଷ୍ଟ୍ରକ୍ସନ୍ କ୍ଲିଅର ଗୋଟେ ବୋର୍ଡ଼ ବନେଇଛନ୍ତି, ଯେଉଁଟାକୁ ଆମେ କହିବା ବୋର୍ଡ଼ ଅଫ୍ ଆସେସମେଣ୍ଟ। ଗୋଟେ ଏକ୍ସପର୍ଟ ପ୍ୟାନେଲଙ୍କର ଗୋଟେ ବନାଯାଇଛି ବୋର୍ଡ଼, ଯିଏ ଡିସାଇଡ଼୍ କରିବେ ନିଟ୍ 2026ର ଏକ୍ଜାମକୁ ସେ କେଉଁଥିପାଇଁ କରିବେ, କେଉଁ ଭର୍ଟିକାଲରେ କରିବେ। ତା ପୂର୍ବରୁ ମୁଁ ଟିକେ ନୋଟିସଟା ଦେଖେଇ ଦେଉଛି। ନୋଟିସଟା ଅଛି, ନୋଟିସ୍ କେବଳ ଗୋଟେ ନୁହେଁ, ଇଣ୍ଡିଆନ୍ ଏକ୍ସପ୍ରେସରେ ଆସିଛି, ଜଷ୍ଟ ୱାନ୍ ୱିକ୍ 2 ୱିକ୍ ତଳର ନ୍ୟୁଜ୍ରେ। ଏଇଟା ବି ଆସିଛି ଇଣ୍ଡିଆ ଟୁଡେରେ। ଠିକ୍ ଅଛି, ପଢ଼ିପାରିବା। ଏଇ ଇସ୍ୟୁଟା କ'ଣ ହେଇଛି, ମୁଁ ତାକୁ କ୍ଲିଅରଲି ବୁଝେଇଦେବି। ପ୍ୟାନେଲ୍ ଟୁ ସଜେଷ୍ଟ ରିଫର୍ମ ଏଣ୍ଟ୍ରାନ୍ସରେ ଏକ୍ଜାମ୍, NTAକୁ ସଜେସନ୍ ଦିଆଯାଇଛି କିଛି ଚେଞ୍ଜେସ୍ କରିବା ପାଇଁ। Are JEE and NEET exams too tough for the class 12 students? Here is what the expert panel is analyzing. କେଉଁ କେଉଁ ବେସିସ୍ରେ ସେ ଆନାଲିସିସ୍ କରିବେ, କ'ଣ ଚେଞ୍ଜେସ୍ ସେଥିରେ ଆସିପାରିବ ନିଟ୍ 2026, ତା ବିଷୟରେ କଥା ହେବା। ତାକୁ ଜିନିଷକୁ ଯେତେବେଳେ ଆମେ ପୁରା ଜିନିଷ, ଏମିତି ଗୋଟେ ନୁହଁ, ଏମିତି ବହୁତ ସାରା ନ୍ୟୁଜ୍ରେ ଆସିଛି, ବହୁତ ସାରା ନ୍ୟୁଜ୍ ଆର୍ଟିକଲ। ତେଣୁ ଆର ସୋର୍ସ ତ ନିହାତି ରୂପେ ଠିକ୍ ହିଁ ଅଛି, ଅଦରୱାଇଜ୍ ଏତେ ସାରା ନ୍ୟୁଜ୍ରେ ଏତେ ପବ୍ଲିକଲି ଆସିନଥାନ୍ତା। ଏଇଟା ଏଇ ମନ୍ଥର 2 ଅକ୍ଟୋବରର ନ୍ୟୁଜ୍ରେ, 2 ଅକ୍ଟୋବର, 3 ଅକ୍ଟୋବର ଏମିତି ନ୍ୟୁଜ୍ରେ ଆସିଛି। ତ ରିଜନ୍ କ'ଣ? Number one, growing coaching dependency. ସବୁଠୁ ପ୍ରଥମ ହେଉଛି, ଯଦି ଏତେ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚିନ୍ସ ହେଉଛି, ପିଲାଟି ତାର କରିକୁଲମ୍ ସହିତ ଆଲାଇନ୍ କରିକି, ତାର ପଢ଼ା କରିକୁଲମ୍ ସହିତ, NCERT curriculum ସହିତ କିମ୍ବା CBSEର, CHSEର, ତୁମର ବୋର୍ଡ଼ କରିକୁଲମ୍ ସହିତ ଆଲାଇନ୍ କରିକି ପଢ଼ିବା ପସିବଲ୍ ନୁହଁ, ପ୍ରାକ୍ଟିକାଲି ପସିବଲ୍ ନୁହଁ। ଏଇଟା ହେଲା number one. Number two, coaching dependency. ଯଦି ଏତିକ ପଢ଼ିବା ପାଇଁ ଛୁଆଟି ନିହାତି ରୂପେ କୋଚିଂ ଯିବାକୁ ପଡ଼ିବ, ଏଇଟା ତ ସମସ୍ତଙ୍କ ପାଇଁ ପ୍ରାକ୍ଟିକାଲି, ଫାଇନାନ୍ସିଆଲି ସବୁ ଜିନିଷରେ ଏଇଟା ପସିବଲ୍ ହେଇପାରୁନି। ପିଲାଟି ଗୋଟେ ରୁରାଲ୍ ବେଲ୍ଟରେ ରହୁଛି, ଜାଗାରେ କୋଚିଂ ପହଞ୍ଚିବା ଡିଫିକଲ୍ଟ। ବାକି ଅନଲାଇନ୍ରେ ସେମାନେ ଆଫୋର୍ଡ଼ କରିବା ନମ୍ବର ୱାନ୍, ସେ ଜାଗାରେ ପିଲାର ଭିତରେ ଡିଷ୍ଟ୍ରାକ୍ସନ୍, ଟାଇମ୍ ୱେଷ୍ଟ, ଏମିତି ବହୁତ ସାରା ଫ୍ୟାକ୍ଟର ବି ଇନଫ୍ଲୁଏନ୍ସ କରୁଛି। ତାପରେ ୟାକୁ ନେଇକି ସେ କ'ଣ ଆଉ କ'ଣ ହେଇପାରିବ? ଗ୍ୟାପ୍ ବିଟୱିନ୍ ସ୍କୁଲ ଏକ୍ଜାମ୍ ଆଉ ଏଣ୍ଟ୍ରାନ୍ସ, ତା ଭିତରର ସିଲାବସ୍ର ଗ୍ୟାପ୍ ରହିବ, ସ୍କୁଲ ସିଷ୍ଟମର ସହିତ ଗ୍ୟାପ୍ ରହିବ। ୟାକୁ ଫିଲ୍ଅପ୍ କରିବା ପାଇଁ ବନାଯିବ ଏକ୍ଜାମ୍ର ଗୋଟେ ରିଫର୍ମ କରିବେ, ଯେଉଁଥିରେ ଏଇଟା ହେଲା ତୁମର ରିଜନ୍। ଏକ୍ସପର୍ଟ ପ୍ୟାନେଲ୍ କିଏ ରହିବେ? Head of the panel will be the committee led by Higher Education Secretary Vineet Joshi. ତ ବିନୀତ ଯୋଶୀ ରହିବେ ଯିଏ ଏଇ ଏକ୍ସପର୍ଟ ପ୍ୟାନେଲଙ୍କର head. Member the panel include representative from CBSE, ସିବିଏସ୍ଇରୁ ରିପ୍ରେଜେଣ୍ଟେଟିଭ୍ ଯିବେ, ଏନ୍ସିଆରଟିରୁ ଯିବେ, ଆଇଆଇଟି ମାଡ୍ରାସରୁ ଯିବେ, ଆଇଆଇଟି କାନପୁର, ଏନ୍ଆଇଟି ଟ୍ରିଚି, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଆଉ ଭଳିଆ ସ୍କୁଲରୁ ଭଲ ମାନେ ଭଲ ଭଲ ଟିଚର୍ସ ଯିବେ, ଯିଏ ଡିସାଇଡ୍ କରିବେ ଏଇ କେମିତିଆ କ୍ୱେଶ୍ଚିନ୍ର ପ୍ୟାଟର୍ନ ରହିବ। ତ ଏଥିରେ ପୋଟେନ୍ସିଆଲ ଇମ୍ପାକ୍ଟ କ'ଣ ପଡ଼ିବ ଯଦି ପ୍ୟାନେଲଟାକୁ ଆନାଲିସିସ୍ କରି କ୍ୱେଶ୍ଚିନ୍କୁ ସାମ୍ନାକୁ ଆଣନ୍ତି? ଏଥିରେ ଏଇଟା ହେବ କରିକୁଲମ୍ ଆଲାଇନମେଣ୍ଟ, ପାଠ ସହିତ ଆଲାଇନ୍ ହେଇଯିବ। ଯେଉଁଟା ଏମିତି ଏକ ବହୁତ ଜିନିଷ ଅଛି ଯେଉଁଟା ତୁମେ କରିନ କିମ୍ବା ପଢ଼ିନ, ଏଣ୍ଟ୍ରାନ୍ସରେ ଅଛି, ସିବିଏସ୍ଇରେ ନାହିଁ କିନ୍ତୁ ତୁମର ଏଣ୍ଟ୍ରାନ୍ସର କରିକୁଲମରେ ଅଛି। ତ ସେଇଟାକୁ ଟିକେ ଆଲାଇନ୍ ହେଇଯିବ, ଯେଉଁଟା ବାହାର ଜିନିଷରେ ପିଲା ଟିକେ ବର୍ଡ଼ନରୁ ମାନେ ବଞ୍ଚିଯିବେ। ରିଡ୍ୟୁସ୍ ଷ୍ଟ୍ରେସ୍, ସେ ବାଲାନ୍ସରୁ ଯେଉଁ ଏକ୍ଜାମର ଏତେ ସାରା ପ୍ରେସରରୁ ସେ ବି ବଞ୍ଚିଯିବେ, ହଁ କି ନା? ଏଥିରୁ ସେ ଷ୍ଟ୍ରେସ୍ରୁ ବଞ୍ଚିଯିବେ। Could reduce the stress and curb the reliance of the coaching. Number 3, future exam. ଆଉ ଏଇଟା ଯୋଗୁଁ ଆଗକୁ ଏକ୍ଜାମଟା ଗୋଟେ ସିଷ୍ଟମେଟିକ୍, ଗୋଟେ ଷ୍ଟ୍ରିମଲାଇନ୍ ହେଇଯିବ, ଗୋଟେ ଫ୍ଲୋ ହେଇଯିବ। Exam reform integrity separately following a paper leak controversy. ଯେଉଁ ବାର ବାର ପେପର ଲିକ୍ ହେଉଥିଲା, ଏବେ ଗୋଟେ ବଢ଼ିଆ ଜିନିଷ ଆସିଛି। ପିଲାମାନଙ୍କୁ ଯେଉଁ ସିଟି ସିଲେକ୍ସନର ଅପସନ୍ ଦିଆଯିବନି, ପିଲାଙ୍କୁ ତାଙ୍କର ନିୟର ବାଇ ତାଙ୍କର ହିସାବରେ ସିଟି ଦିଆଯିବ ଆଉ ସେଇଟା ଇନଷ୍ଟାଣ୍ଟ ମାନେ ସେଇ ସମୟ ଅଳ୍ପ ସମୟ ଭିତରେ ଛୁଆଟି ଜାଣିବ ଯେତେବେଳେ ଆଡ଼ମିଟ୍ କାର୍ଡ଼ଟି ପାଇବ, ଆଉ ସେଇଟାକୁ ଛୁଆକୁ ସୁଇଟେବୁଲ୍ ହେଲା ଭଳିଆ ଜାଗାରେ ଦିଆଯିବ। ତ ଏଇଟା ଗୋଟେ ନିହାତି ରୂପେ ଯେଉଁ ପିଲା ଆଗରୁ ପ୍ରିପେୟାର ହେଇଯାଉଥିଲେ, ପ୍ଲାନିଂ କରିଦେଉଥିଲେ, ସେଇଥିରୁ ସେ ବଞ୍ଚିପାରିବେ। ଠିକ୍। ତ ଇଏ ଥିଲା ଅଲ୍ ଆବାଉଟ୍ the notice. ଏବେ ଆମେ ଆସିଯିବା ଆମର ମେନ୍ ଅବଜେକ୍ଟିଭ କ'ଣ ହେଇପାରେ। ତ ଅଫିସିଆଲି ସିଲାବସ୍ ରିମେନ୍ ସେମ୍। ତୁମର ନିଟ୍ 2026ର ସିଲାବସ୍ ସମାନ ରହିବ, କିଛି ପରିବର୍ତ୍ତନ ହେଇନି ସିଲାବସ୍ରେ। ଠିକ୍ ଅଛି। Number but question framing will be evolving. କ୍ୱେଶ୍ଚିନ୍ର type, କ୍ୱେଶ୍ଚିନ୍ର framing ମାନେ ଯେମିତି ଆଗରୁ ଆମର ଆସୁନଥିଲା ଆସର୍ସନ୍ ରିଜନିଂ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଲା। ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ଆସିଲା, ମାନେ one statement true, two statement true, both true, କୋଉ ଷ୍ଟେଟମେଣ୍ଟ ବି ମ୍ୟାଚ୍ କରୁନି, ନନ୍ ଅଫ୍ these, ଏମିତି ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ସ ବି ଆସିଲା। ତାପରେ ପରେ ଆସିଲା ତୁମର ଯେମିତି ଗ୍ରାଫ ବେସ୍ଡ କ୍ୱେଶ୍ଚିନ୍ସ। ଠିକ୍। କୋଚିଂ ଫିଡବ୍ୟାକ୍, ପେପର ଆଉ paper analysis clear sign of deeper and more analytical testing. ତ ଟେଷ୍ଟିଂ ରୁ ମାନେ ଅଲଗା ଅଲଗା କୋଚିଂଙ୍କର ସଜେସନ୍ ହିସାବରେ, ସେମାନଙ୍କର ଫିଡ଼ବ୍ୟାକ୍ ହିସାବରେ, ପେପର ଆନାଲିସିସ୍ର ହିସାବରେ, ତ ନିହାତି ରୂପେ ଏକ୍ଜାମ୍ 2024-25ରୁ ପଏଣ୍ଟ ଏମିତି ଆସୁଛି ଯେ ହାଇ ଥିଙ୍କିଂ ପେପର ଆସିପାରେ, କିନ୍ତୁ ଆମେ ଏଇଟାକୁ ନେଇକି ଯିବା ଯେ ମଡରେଟ୍ ଆସିବ। ଆମେ ହାଇ ଥିଙ୍କିଂ ପାଇଁ ବି ପ୍ରିପେୟାର ରହିଥିବା, ଆମେ ମଡରେଟ୍ ପାଇଁ, ଆମେ ଇଜି ଲେଭେଲ୍ କ୍ୱେଶ୍ଚିନ୍ ତ ସମସ୍ତଙ୍କ ପାଇଁ ଇଜି। ନେକ୍ସଟ ଅଛି trend tracker, what the last 2 year tell us. Last 2 ବର୍ଷରେ କ'ଣ ହେଇଥିଲା। More why and what if type questions. ଅଧିକ ଯେଉଁ ବି ଟପିକ୍ ଆସିବ, ହ୍ୱାଇ ତାର ଡିପ୍ ଯିବାକୁ ପଡ଼ିବ। ମୁଁ କହିଲି ନା, ଥିଓରିର ଡିପ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। କାହିଁକି ଏଇଟା ଯଦି ଆମେ କହିଥିଲେ this is law, this is theorem, this is applied, କି ଏଇ ଫର୍ମୁଲା ଆପ୍ଲାଏ ହେବ, କାହିଁକି ଆପ୍ଲାଏ ହେବ, ହ୍ୱାଇ ଆଡ଼କୁ ଅଧିକ ଯିବାକୁ ପଡ଼ିବ। What if, ଯଦି ଏମିତି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା। Reduction in direct NCERT line. ତେଣୁ ଡାଇରେକ୍ଟ ଏନ୍ସିଆରଟି ଲାଇନ୍ ତ ଆସିବନି, ତାକୁ ଅଲଗା ୱେରେ ପଚରାଯିବ। Physics questions now multi step. ଯେଉଁ ଡାଇରେକ୍ଟଲି ଫର୍ମୁଲା ବେସ୍ଡ ହେଉଥିଲା, ତାକୁ କିଛିଟା ଅଧିକ ଷ୍ଟେପ୍ରେ ତୁମକୁ ସଲ୍ଭ କଲା ଭଳିଆ କ୍ୱେଶ୍ଚିନ୍ସ ଆସିବ। Biology is more analytical. ବାୟୋଲୋଜିରେ ଯେମିତିକି ତୁମକୁ ବଡ଼ ଟିକେ ଲମ୍ବା ପାରାଗ୍ରାଫ ବେସ୍ଡ ଥିବ, ତୁମେ ତାକୁ ବୁଝିକି ସେଇ ହିସାବରେ କ୍ୱେଶ୍ଚିନ୍ସ ବନେଇ ପାରିବ, not just factual recall. Take away: NEET is no longer about how much you remember, but how well you understand. କେବଳ ଯେଉଁ ରୋଟ୍ କଲ୍, ରୋଟ୍ ରିମେମ୍ବର ସିଷ୍ଟମରେ ଆଉ ହେବନି, ଘୋଷି ଦେଇକି ମନେ ରଖିବାକୁ ପଡ଼ିବନି, ତାକୁ ବୁଝିବାକୁ ପଡ଼ିବ, ତାକୁ ଭିତରୁ ନେଇକି गहराई से समझना होगा। ଠିକ୍। Next, the why behind the change. ଏଇଟା କାହିଁକି ଚେଞ୍ଜ ଦରକାର ଅଛି, ଏଇ ଏକ୍ଜାମକୁ ବେଟର କରିବା ଦରକାର କ'ଣ? What is driving the shift in NEET question design? Education policy push. NMC ଆଉ NTA wants competency based assessment. Imagine କର, ଏତେ ଛୁଆ ଗୋଟେ ନିଟ୍ର ଏକ୍ଜାମରେ 20 ଲାଖ, 22 ଲାଖ, 25 ଲାଖ ହୁଏତ ଏଇଥର ଦେଇପାରନ୍ତି। ଏତେ ପିଲାଙ୍କୁ ବାଛିବେ କେମିତି? ଭଲ ପିଲାମାନଙ୍କୁ ଅଲଗା କେମିତି କରିବେ? ତାକୁ ଅଲଗା କରିବା ପାଇଁ କ୍ୱେଶ୍ଚିନ୍ ତ ଟଫ୍ ହେବାକୁ ପଡ଼ିବ। କ୍ୱେଶ୍ଚିନ୍ ଆମେ ଏଟାକୁ ମାନେ ଅନେଷ୍ଟଲି ମାନି ନେବାକୁ ପଡ଼ିବ ଯେ କ୍ୱେଶ୍ଚିନ୍ ଆମକୁ ଇଜି ଦେଇଦେଲେ ପିଲାମାନଙ୍କୁ ଅଲଗା କେମିତି କରାଯିବ, କାଟାଗୋରାଇଜ୍ କେମିତି କରାଯିବ?
Who is efficient enough for this seat? ତମେ ଇଭିନ୍ ତମର ଯଦି ଦେହ ଖରାପଟେ ହେଉଛି, ତମେ ଚାହିଁବ ଭଲ ଡକ୍ଟରକୁ ଦେଖାଇବା ପାଇଁ। ତ ଅବଭିୟସଲି ସେ ପିଲା ବି ଯେତେବେଳେ ବଛାଯିବ, ଭଲ ପିଲାଙ୍କୁ ବଛାଯିବ ସେଇ ବେସିସ୍ରେ। ତେଣୁ କମ୍ପିଟେନ୍ସି ବେସ୍ ଆସେସମେଣ୍ଟ କ୍ୱେଶ୍ଚିନ୍ ତ ଆସିବ। Medical education needs doctors now need reasoning, not just memory. କେବଳ ମନେ ରଖି ଯେଉଁ କହନ୍ତି ରୋଟ୍ ଲର୍ଣ୍ଣିଂ ମେଥଡ଼ ଆଉ ଚାଲିବନି। ୟା ପାଇଁ ତୁମକୁ ଡିପଲି ବୁଝିକି କରିବାକୁ ପଡ଼ିବ। So NEET mirrors that. Global trends, exams like SAT, UCAT and MCAT focused on application based questions. So NEET is also catching up. NEET ବି ସେମିତିଆ application based questions ଆଣିବାକୁ ଯାଉଛି। Indian context, more MBBS seats, more aspirants. Obviously seat ତ ବଢ଼ିଯାଉଛି। ଏ ବର୍ଷ ଯେମିତି 11,500 seats ବଢ଼ିଲେ ରାଉଣ୍ଡ ମାନେ ଟୋଟାଲ ଉପରେ ରାଉଣ୍ଡ 2 ଆଉ 3ରେ, ସେମାନେ ମୋର୍ ଆସ୍ପିରାଣ୍ଟ ସେଥିରେ ଆସିପାରିବେ। ତ filter effectively, NEET must test deeper understanding. ତେଣୁ ଏଇ ଯେଉଁ ପିଲାମାନଙ୍କୁ ଅଧିକରୁ ଅଧିକ, ମାନେ ଏବେ ପାଖାପାଖି 1,28,29,000 ନେଇକି ଚାଲ, 1,29,000 ପ୍ଲସ୍ ପାଖାପାଖି ସିଟ୍ ହେଲାଣି। ଏତେ ସିଟ୍ ପିଲାଙ୍କୁ ପାଖାପାଖି 22-24 ଲାଖ ପର୍ଯ୍ୟନ୍ତ ପିଲା ପ୍ରିପେୟାର ହେଉଛନ୍ତି କିମ୍ବା ଆପିୟର ହେଉଛନ୍ତି ସବୁ ବର୍ଷ କେବଳ ନିଟ୍ ପାଇଁ। ସେ ପିଲାମାନଙ୍କୁ ସେ ଅଲଗା କରିବେ କେମିତି? ସିଟ୍ ବଢ଼ୁଛି, ତା ହିସାବରେ ପିଲା ବି ବଢ଼ୁଛନ୍ତି। ତେଣୁ ଫିଲ୍ଟର ଇଫେକ୍ଟିଭଲି କରିବାକୁ ପଡ଼ିବ। NEET must test deeper understanding. ତେଣୁ ଯଦି ତୁମର ପ୍ରିପାରେସନରେ, ତୁମ ଜର୍ଣ୍ଣିରେ ଏବେ ବି ଦରକାର, ତୁମକୁ ଦରକାର ନା କେବଳ ପ୍ରାକ୍ଟିସ୍। ତୁମେ ପଢ଼ ଯେଉଁଠି ବି, ଦୁନିଆର ଯେଉଁଠି ଥାଇକି ବି ପଢ଼, ତୁମେ ଆସିକି ସଣ୍ଡେରେ ମକ୍ ଟେଷ୍ଟ ଦେଇକି ଯାଇପାରିବ। ଠିକ୍ ଅଛି? ତ ତୁମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଷ୍ଟାଣ୍ଡାର୍ଡ଼ ମକ୍ ଟେଷ୍ଟ ନେବାକୁ ପଡ଼ିବ, ଡାଉଟ୍ କ୍ଲିୟରିଂ ସେସନ୍କୁ ଯିବାକୁ ପଡ଼ିବ, ତୁମକୁ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତୁମକୁ ଯଦି ଘରେ ବି ପଢ଼ୁଛ, ନିଜେ ବି ପଢ଼ୁଛ, ତୁମକୁ ଡାଉଟ୍ କ୍ଲିୟରାନ୍ସ ଦରକାର, ତୁମକୁ ଡିସ୍କସନ୍ କରିବାକୁ ପଡ଼ିବ, ତୁମକୁ ଟେଷ୍ଟ ସିରିଜ୍ ଜଏନ୍ କରିବାକୁ ପଡ଼ିବ, ଏଭ୍ରି ସଣ୍ଡେରେ ଫୁଲ୍ ଫେଜ୍ର ମକ୍ ଟେଷ୍ଟ ଦେବାକୁ ପଡ଼ିବ। No one is 100%, but you have to give your best effort. ଏଇ ଏକ୍ଜାମ୍ରେ ଯେମିତିକି ମୁଁ ବେଷ୍ଟ ଟୁ ବେଷ୍ଟ ଦେବି, ଏତିକି ତ ମୋର ଅବଜେକ୍ଟିଭ ରହିବା ଦରକାର। ଯଦି ତୁମକୁ ଦରକାର ପ୍ରିପାରେସନ୍, NEET library, super 40, live MCQ practice, online practice material, ଏ ସବୁ ଜିନିଷ ପାଇଁ I can help you. ତା ସହିତ ଡେଲି 8ରୁ 9 PM ଆମେ ଲାଇଭ୍ ଯାଉଛୁ, ଯେଉଁଥିରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛୁ। If you want to connect with me, this will be my number. Again I am writing. So I am Ashwini Padhi, your NEET mentor as well as physics teacher. ଠିକ୍। Next is your what could change in 2026? କ'ଣ ଫରକ ଆସିପାରେ 2026 ରେ? Predicted now question format you must expect. କେମିତିଆ କ୍ୱେଶ୍ଚିନ୍ ଆସିପାରେ? ଅଧିକ ଆସର୍ସନ୍ ରିଜନିଂ ବେସ୍ଡ କ୍ୱେଶ୍ଚିନ୍ ଆସିବ, ମଲ୍ଟିପୁଲ୍ କରେକ୍ଟ ଅପସନ୍, ଏମିତି ନାହିଁ ଗୋଟେ ହିଁ option, multiple correct statement based question ଆସିପାରିବ। Statement 1 true, statement 2 true, all the statements true, no statements true. Application based questions ଆସିବ, ଯେମିତିକି ଡାଟା ଦେଇଥିବ, ଗ୍ରାଫ୍ସ ଦେଇଥିବ, ଏକ୍ସପେରିମେଣ୍ଟସ୍ ଦେଇଥିବ, ସେଇଥିରୁ ଆମକୁ ଆପ୍ଲିକେସନ୍ ବେସ୍ଡ କ୍ୱେଶ୍ଚିନ୍ ଆସିବ। ଇଣ୍ଟର ଡିସିପ୍ଲିନାରୀ କ୍ୱେଶ୍ଚିନ୍ ଆସିବ, ଯେମିତିକି ଫିଜିକ୍ସରୁ, ବାୟୋଲୋଜିରୁ, କେମିଷ୍ଟ୍ରିରୁ, ଏଥିରୁ ଇଣ୍ଟର ଡିସିପ୍ଲିନାରୀ ଲେଭେଲର କ୍ୱେଶ୍ଚିନ୍ ଆସିବ। ଆମେ ଇଣ୍ଟର ଡିସିପ୍ଲିନାରୀ କ୍ୱେଶ୍ଚିନ୍ସର କହିବାର ମାନେ ହେଉଛି କ୍ରସ୍ ସବଜେକ୍ଟ ଆଇଟମ୍ ମିକ୍ସିଂ, ମାନେ ଫିଜିକ୍ସର ଗୋଟେ ଚାପ୍ଟରରୁ ଆଉ ଗୋଟେ ଚାପ୍ଟରକୁ ଇଣ୍ଟରଲିଙ୍କ ହେଉଥିବ, ହଁ କି ନାହିଁ? ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିପାରିବ। ଯେମିତିକି ବାୟୋଲୋଜିକୁ ଫିଜିକ୍ସ ସହିତ ଲିଙ୍କ ବି ହେଇପାରୁଥିବ, କେମିଷ୍ଟ୍ରିକୁ ବାୟୋଲୋଜି ସହିତ ଲିଙ୍କ ହେଇପାରିବ। ତାକୁ କହନ୍ତି interdisciplinary question type. Graph based question, graph ତୁମେ ବହୁତ ଯେତେ ଅଧିକ ଗ୍ରାଫ୍ ପ୍ରାକ୍ଟିସ୍ କରିବ, ବହୁତ ବଢ଼ିଆ କଥା। କ୍ୱିକ୍ ଡାଟା ରିଡ଼ିଂ, ତୁମେ ନା you do one thing, ଗୋଟେ କେବଳ ଗୋଟେ ନା ସିଟ୍ ନେଇଯାଅ, ଯେଉଁ ସିଟ୍ଟା କେବଳ ଗ୍ରାଫ୍ ରଖିବ, କେବଳ ଏଇଥିରେ ଯେତେ ଗ୍ରାଫ୍ ଅଛି ତାକୁ ଡେଲି ଦେଖିବ। ଫର୍ମୁଲା ସିଟ୍ ଯେମିତି ବନଉଛ, ସେମିତି ଗୋଟେ ଗ୍ରାଫ୍ର ସିଟ୍ ବନେଇଦେବ। ଚାପ୍ଟର ୱାଇଜ୍ ଯେତେ ଗ୍ରାଫ୍ ଅଛି ତାକୁ ଭଲସେ ଆନାଲିସିସ୍ କରିବ। ତାପରେ ହେଲା conceptual traps, expert conceptual traps, wrong answer that sound right unless you think deeply. ତମେ ଭାବିଦେବ ଏଇଟା ହେଇଥିବ ଠିକ୍, ତମେ ଯେତେବେଳେ ଏତେ ବେଶୀ ଭିତରକୁ ଲାଗିବ, ଆରେ ନା, ଏଇଟା ବି ତ ହେଇପାରିବ, ଏମିତି ଲାଗିବ, ଆରେ ଏଇଟା ବି ତ ହେଇପାରୁଛି, ଏଇଟା ବି ତ ସୁଇଟେବୁଲ୍ ହେଇପାରୁଛି, ସେଇଟା ବି ତ ସୁଇଟେବୁଲ୍ ହେଇପାରୁଛି। ତା ପାଇଁ ନା ତମେ ଏଇଟା ଟ୍ରାପ୍ ଭିତରେ ଫସି ଯାଉଛ। ତମେ ତା ପାଇଁ କ'ଣ କରିବାକୁ ପଡ଼ିବ? Option will include plausible distractions. ଯେଉଁ ଅପସନ୍ସ ବନିଥିବ, ତମକୁ ଏମିତି ଦିଆଯାଇଥିବ କି ତମକୁ ସବୁଗୁଡ଼ା ଏକା ଭଳିଆ ଲାଗିଲା ଭଳିଆ।
ଏତେ କ୍ଲିଅରଲି ଆଇଡେଣ୍ଟିଫାଇ କଲା ଭଳିଆ ହେଇନଥିବ। ବହୁତ କ୍ୱେଶ୍ଚିନ୍କୁ ଆମେ କ୍ଲିଅରଲି ଆଇଡେଣ୍ଟିଫାଇ, ହଁ, ଏଇଟା ତ ଏଇଟା ହେଇଥିବ, କ୍ଲିଅରଲି ଆଇଡେଣ୍ଟିଫାଇ। ତମେ ତ ଆନ୍ସର ନ ଜାଣ, ଆଇଡେଣ୍ଟିଫାଇ କରିଦେବ, ଏଇଟା ହେଉନି, ଏଇଟା ହେଉନି, ଏଇଟା ହେଉନି, ତ ଏଇଟା ହେଇଥିବ। କିନ୍ତୁ ସେଇଟାକୁ ସେ ଆଭଏଡ଼ କରିବେ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରିବ 2026ରେ। ତ predictive playback, decoding the next gen question style. Style କେମିତି ରହିବ? ଇଏ ଥିଲା ଟାଇପ୍। ଷ୍ଟାଇଲ୍ କେମିତି ରହିବ? ଷ୍ଟାଇଲ୍ ରହିବ two statement both true, which explains the other, expected pattern, mini clinical situations or daily life physics setups, ତା ଉପରେ କ୍ୱେଶ୍ଚିନ୍ସ ଆସିପାରିବ। Multi step reasoning in chemistry, ଥର୍ମୋରୁ ଇକ୍ୱିଲିବ୍ରିୟମରୁ multi step reasoning questions. Expect at least 20 to 25 questions pure application based, not memorization. କେବଳ ମନେ ରଖିବା ଜିନିଷ ଆଉ ଆସିବନି। Minimum 20 to 25 questions application based question ଦେବେ। Predicting reason result, reason result logic will be your biggest edge in 2026. ତ ଏଥିରେ ଆମକୁ କ'ଣ କରିବାକୁ ପଡ଼ିବ? ରିଜନ୍ ବୁଝିବାକୁ ପଡ଼ିବ, why and ହାଉ। ଏଇଟାକୁ ଆମେ ଭଲସେ ବୁଝିବାକୁ ପଡ଼ିବ। କାହିଁକି ଏ ଫର୍ମୁଲା, କାହିଁକି ନୁହଁ ସେଇ ଫର୍ମୁଲା, ଏଇଟାକୁ ଆମକୁ ଯେତେବେଳେ ଆମେ ଭଲସେ ନ ବୁଝିଛେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ହେଇପାରିବନି। Okay, next is your strategic preparation, new study method, how to prepare for application and concept based NEET 2026. ଯଦି ଆମେ ବୁଝିଗଲେ କ୍ୱେଶ୍ଚିନ୍ସ କେମିତି ଆସିବାର ଅଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? କନସେପ୍ଟ ଫାଷ୍ଟ, ପ୍ରଥମ ଜିନିଷ କନସେପ୍ଟକୁ ଭଲସେ ବୁଝ। Convert facts into why notes. ତମେ ଗୋଟେ କପି ବି ଏମିତି ବନାଅ ଯାହାର ନାଁ ହେବ why notes. ତମେ ଗୋଟେ କପି ବନେଇବ ଯାହାର ନାଁ ହେଉଛି why notes. A why ନୋଟ୍ସର କାମ କ'ଣ? ଏ why notes ରହୁଛି, ତମେ ଯେତେ କନସେପ୍ଟ ଜାଣିଛ, why this, ଖାଲି ସେଥିରେ why this, ତାର କ୍ୱେଶ୍ଚିନ୍ ଆଉ ତାର ଆନ୍ସର ଲେଖିବ। ସେଇ why ଗୁଡ଼ାକୁ ତମକୁ ପ୍ରଥମେ ଖୋଜିବାକୁ ପଡ଼ିବ। Mix topic practice, train your brain to switch the context. ତମେ କେବଳ ଗୋଟେ ଯେମିତି କହିଲି ମୁଁ, ଫିଜିକ୍ସରୁ ବାୟୋଲୋଜିକୁ, ଫିଜିକ୍ସରୁ କେମିଷ୍ଟ୍ରିକୁ, କେମିଷ୍ଟ୍ରିରୁ ବାୟୋଲୋଜିକୁ, ଇଣ୍ଟରମିକ୍ସଡ କନସେପ୍ଟ ପାଇଁ ବି ଆମେ ପ୍ରିପାରେସନ୍ କରିବା। Data interpretation drills, use graph, table, diagrams. Daily ଆମେ ଦେଖିବା, ଯେତେ ଯେତେ ଗ୍ରାଫ, ସେତେ ଆମେ ଫିଗର୍ସ, ଆମେ ତାକୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ। NCERT plus application sets. Stick to NCERT language but think deeper. କେବଳ NCERT is not enough. NCERTର ଆଉ ଆମେ ତାକୁ ଗେହେରାଇ, ମାନେ ଭିତରୁ ଭଲସେ ଫିଲ୍ କରିକି ବୁଝିବାକୁ ପଡ଼ିବ ଥିଓରିଜକୁ। ତା ହିସାବରେ ସୋ ଦ୍ୱାରା ଆମକୁ ଅଧିକ ଅଧିକ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। Practice reasoning within the concept. Example, what happens if condition X changes? ଯଦି ଗୋଟେ କଣ୍ଡିସନ୍ ଚେଞ୍ଜ ହେଇଯାଏ, ତାହେଲେ କ'ଣ ଏଇଟା ହେଇପାରିବ? ଏଇ ଟାଇପ୍ର ତୁମକୁ ଭେରାଇଟି ଦିଆଯିବ topic. Mock test game plan. ଆମର ତାହେଲେ ମକ୍ ଟେଷ୍ଟ କେମିତି ହେବା ଦରକାର? How to train like a topper for the new pattern. ଆମର ମକ୍ ଟେଷ୍ଟକୁ ଆମକୁ ଆନାଲିସିସ୍ କରିବାକୁ ପଡ଼ିବ। ଯେଉଁ ଯେଉଁ ନୂଆ ପ୍ୟାଟର୍ନର କ୍ୱେଶ୍ଚିନ୍ ଆସୁଛି, ତା ପାଇଁ ମୁଁ ପ୍ରିପେୟାର ତ କି ମୋ କୋଚିଂରେ କି ମୋ ପ୍ରିପାରେସନ୍ରେ ସେ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ତ, ଆସର୍ସନ୍ ବେସ୍ଡ କ୍ୱେଶ୍ଚିନ୍ ଆସୁଛି ତ, ସେଥିରେ ମୋର reasoning based question, assertion reasoning based, statement based, graph based, ଆମର ଯେମିତି କହିଲି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ତ? ଯଦି ଆସୁନି, ମୋତେ ତାହେଲେ ମକ୍ ଟେଷ୍ଟର ପ୍ଲାନ୍ ବି ଚେଞ୍ଜ କରିବାକୁ ପଡ଼ିବ। After each practice full length mock test with strict 3 hour timing. କେବଳ ଚାପ୍ଟର ୱାଇଜ୍ ଟେଷ୍ଟ ଦେବାନି, ଆମେ 3 ଘଣ୍ଟା ପୁରା କାମଲି ବସିକି ମାନେ ଦେବା ଟେଷ୍ଟ। ଅଧିକ ଟେଷ୍ଟ ଯଦି ଦେଇପାରୁଛୁ ବି ବହୁତ ବଢ଼ିଆ କଥା। ତମ ପାଖରେ ଯଦି ପେସେନ୍ସ ଅଛି, ୱିକଲି ଦୁଇଟି ଟେଷ୍ଟ ଦେଇପାରୁଛୁ ବି ଆହୁରି ବଢ଼ିଆ। After each test, analyze mistakes. ଗୋଟେ ତ କହିଲି, ତମେ ପୁରା ଗୋଟେ ସିଟ୍ ବନାଅ ଯେଉଁଥିରେ ମିଷ୍ଟେକ୍ କପି, ଗୋଟେ ତମର ଗ୍ରାଫର କପି, କପି ତ ନୁହେଁ, ସିଟ୍ ବନେଇଦେବ। After each test, analyze your mistakes, concept gap, reading errors, time issue. ତମର କେଉଁଥିରେ ଏରର ହେଉଛି? କନସେପ୍ଟ ବୁଝିବାରେ କେଉଁ ଟପିକ୍ର ଏରର ହେଉଛି, ପଢ଼ିବାରେ ଅଧିକ ଟାଇମ୍ ଲାଗୁଛି, ଜାଣିବାରେ, ନା ତମର ସଲ୍ଭ କରିବାରେ ଅଧିକ ଇସ୍ୟୁ ହେଉଛି ଯେଉଁ ତୁମର ଏକ୍ଜାମ୍ ଦେବାରେ? Maintain an error journal, your personal road map for the improvement. Increase test frequency as 2026 approaches. October to December, one mock test per week. ଏବେ ବର୍ତ୍ତମାନ ଡିସେମ୍ବର ଯାଏଁ ଏମିତି ନେଇକି ଚାଲ। ମୁଁ ଡିସେମ୍ବର, ଏଇ ଅକ୍ଟୋବରରୁ ଆରମ୍ଭ କରିକି ଡିସେମ୍ବର ପର୍ଯ୍ୟନ୍ତ ଏଭ୍ରି ୱିକ୍ରେ ଗୋଟେ ଗୋଟେ ମକ୍ ଟେଷ୍ଟ ଦେବି। ଜାନୁଆରୀରୁ ମାର୍ଚ୍ଚ ଦୁଇଟି ମକ୍ ଟେଷ୍ଟ ଦେବି। ଗୋଟେ ୱିକ୍ରେ ଦୁଇଟି ମକ୍ ଟେଷ୍ଟ ଦେବି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ମାର୍ଚ୍ଚ ସରିଗଲା, ଏବେ ଏପ୍ରିଲ, ମେ ତ ଆମର ଏକ୍ଜାମ୍। ଆମେ ଏପ୍ରିଲରେ ପାଖାପାଖି ଏଭ୍ରି ଅଲ୍ଟରନେଟ୍ ଡେରେ ଗୋଟେ ମକ୍ ଟେଷ୍ଟ ଦେବା, ମାନେ ତିନିଟାରୁ ଚାରିଟା ମକ୍ ଟେଷ୍ଟ ଆମେ ଦେବା। ଏତିକି ଯଦି ମୁଁ କରିବି, ତାହେଲେ ମୋର ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ, ମୋର ପ୍ରିପାରେସନ୍ଟା ଷ୍ଟ୍ରଙ୍ଗ ହେଇଯିବ, ମୋତେ କନସେପ୍ଟ କ୍ଲାରିଟି ଆସିଯିବ। ମୁଁ ସେ ଭିତରେ ବହୁତ ସାରା କ୍ୱେଶ୍ଚିନ୍ ସାରି ସାରିଥିବି। If this is your plan, developing the critical thinking, go beyond memorization, start thinking like an examiner. ତମେ କେବଳ ନିଜକୁ ଷ୍ଟୁଡେଣ୍ଟ ଭଳି ଦେଖନି, ନିଜକୁ ଗୋଟେ ଏକ୍ଜାମିନର ଭାବିକି ଦେଖ। ତମେ ନିଜକୁ କେତେ ମାର୍କ ଦେବ ତମର। Dissect every question. What is given, ଦେଇଛି କ'ଣ? What is being asked, ପଚାରିଛି କ'ଣ, ଦେଇଛି କ'ଣ? ଗିଭେନ୍ କ'ଣ ଦେଇଛି, ପଚାରିଛି କ'ଣ? Which ଲ ଆପ୍ଲାଏ, ତମେ ତାକୁ ସଲ୍ଭ କରିବା ପାଇଁ କେଉଁ ଲ ଆପ୍ଲାଏ କରିପାରିବ? Practice, explain your answer loud. ଯେତେବେଳେ ପ୍ରାକ୍ଟିସ୍ କରୁଛ, ତୁମର ଆନ୍ସର ଆହୁରି କ୍ଲାରିଟି ଆସିଯାଉଛି। ବିଲ୍ଡସ୍ ରିଜନିଂ ସ୍ପିଡ୍, ସେଥିରେ ତୁମର ସ୍ପିଡ୍ ଆହୁରି ବଢ଼ିଯାଉଛି ସଲ୍ୟୁସନ୍ କରିବା। Use what if approach. ଯଦି ଏଇଟା ହେଇଥାନ୍ତା ତାହେଲେ କ'ଣ ହେବ? ଯଦି ଏଇଟା ନ ହେଇଥାନ୍ତା କ'ଣ ହେବ? Tweak one variable and predict the effect. Read between the lines. Learn to spot keywords that change the meaning. Always, only, may. ଯଦି ଏଇଟା କେବଳ ହବ, ଯଦି ଏଇଟା ନ ହବ ତାହେଲେ କ'ଣ ହବ? ଯଦି ସବୁବେଳେ ଏଇ କଣ୍ଡିସନରେ ହବ କି ମୁଁ ୟାକୁ ଚେଞ୍ଜ କରିଦେଇପାରିବି କି? ଅଲୱେଜ୍, ଓନ୍ଲି, ମେ, ଏଗୁଡ଼ାକ ଚେଞ୍ଜ କରିକି ଦେଖ କ'ଣ ତାର ମିନିଂ ବନିପାରୁଛି କି। Remember, NEET is reasoning race, not a memory test. ଏଇଟା କିଛି ରିଜନିଂର ଟେଷ୍ଟ ନୁହଁ, ଏଇଟା ହେଉଛି ମେମୋରିର test. At the end, 2026 game plan, your next move. At the end, turn prediction into action. ଏବେ ଆସିଗଲା ତୁମର ଆକ୍ସନର ଟାଇମ୍। ଏ ଟାଇମ୍ରେ NEET 2026 is NCERT, ଏନସିଆରଟିର application, ତା କ୍ୱେଶ୍ଚିନ୍ର ଆପିୟରର ଆକୁରେସି, ସଲ୍ୟୁସନର ଆକୁରେସି ଆଉ ରିଜନିଂ ସବୁ ଦେଖୁଛି। ତ ମୁଁ ତାହେଲେ କରିବାର କ'ଣ ଅଛି? Action plan: this week, revise two chapters, convert theory into why and how. ଯାହା ବି ପଢ଼ିଲ ତାକୁ ହ୍ୱାଇ ଆଉ ହାଉରେ ଅଲଗା କର କ୍ୱେଶ୍ଚିନ୍, ତାକୁ ଫ୍ଲାସ୍ କାର୍ଡସ୍ ବନାଅ। Attempt one assertion reason set daily. Daily ଗୋଟେ ଆସର୍ସନ୍ ରିଜନ୍ ସେଟ୍ କଭର କର। Solve 20 graph questions by Sunday. ଗୋଟେ ୱିକ୍ ଭିତରେ ତୁମେ 20 ଏବଭ୍ ଗ୍ରାଫ୍ କ୍ୱେଶ୍ଚିନ୍ସ କରିବ କେବଳ। Follow the channel. I will share monthly trend, tricks and mock test. ତୁମେ ଯଦି ଚ୍ୟାନେଲରେ ନୂଆ ଅଛେ, ସେୟାର କର, ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ ସେକ୍ସନରେ ଲେଖ ଯଦି କିଛି ନୂଆ ଜିନିଷ ଜାଣିବାକୁ ମିଳିଲା। ମୁଁ ଏଥିରେ ଡେଲି ଟ୍ରିକ୍ ସେୟାର କରିବି, ମୁଁ କ୍ୱେଶ୍ଚିନ୍ ସେୟାର କରିବି, ମକ୍ କ୍ୱେଶ୍ଚିନ୍ସ ବି ସେୟାର କରିବି। Thank you so much for joining.